ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମକୁ। ଆମେ ବର୍ତ୍ତମାନ ଆସି ପହଞ୍ଚେ ଜଣେ ବନ୍ଧୁ, ସେ ଏକାଧାରରେ ଜଣେ ଅଭିନେତା। ଆମେ ବର୍ତ୍ତମାନ ଆସି ପହଞ୍ଚେ, ସେ ଜଣେ ଏକାଧାରରେ ଗୀତିକାର, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଆମେ ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କ ବିଷୟରେ ସିଏ ମଧ୍ୟ ତାଙ୍କର ଅଭିଜ୍ଞତା ଆପଣଙ୍କ ଆଗରେ ଜଣାଇବେ, କହିବେ। ମୁଁ ବର୍ତ୍ତମାନ ଆମର ଗୌତମ ଦାଦାଙ୍କୁ କହୁଛି, ସେ ତାଙ୍କ ବିଷୟରେ କିଛି ଜଣାନ୍ତୁ। ଚାଲନ୍ତୁ ଆମେ ଜାଣିବା ଗୌତମ ଦାଦାଙ୍କ ମୁହଁରୁ, ସିଏ ତାଙ୍କ ବିଷୟରେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଆସିଲେନି ଆମର ଓଡ଼ିଶାର SP TV Odia channel, ତାକି ଆମେମାନେ ଯେଉଁ ଟ୍ୟାଲେଣ୍ଟେଡ଼ ଲୋକମାନେ ଏବେ ବି ମାନେ ଲୁଚାଇ ଅଛନ୍ତି, ତ ତାଙ୍କୁ ନେଇକି ଟିକେ ଦୁନିଆ ସାମନେ, ଆପଣମାନଙ୍କ ସାମନେ ଜୀବନୀ କିଛି ବତାଇବେ। ତ ସେତିକି SP TV Odisha ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରଥମ ଆମର ଜନ୍ମଭୂମି ସୁନାର ବାଂଲା ପଶ୍ଚିମବଙ୍ଗାଲକୁ ଜଣାଉଛି ଆମର ପ୍ରୀତି ଅଭିନନ୍ଦନ, ପ୍ରଣାମ। ତାପରେ ଆମର ଜନ୍ମଦାତା ମାତା ସ୍ୱର୍ଗୀୟ ବେଲାରାଣୀ ସିକଦାର, ପିତା ସ୍ୱର୍ଗୀୟ ଅମଲ କୃଷ୍ଣ ସିକଦାର, ତାଙ୍କୁ ଜଣାଉଛି ଆମର ଅନ୍ତରର ଅଜସ୍ର କୋଟି କୋଟି ପ୍ରଣାମ। ତାପରେ ଜଣାଉଛି ଆମର ଭାରତ ମାତାକୁ ନମସ୍କାର, ପ୍ରଣାମ, ସଲାମ। ତାପରେ ଜଣାଉଛି ଯେ ବୀର ଯବାନ ଦିନ ରାତି ଏକ କରିକି ପାହାଡ଼ରେ କୋଣରେ ଲୁଚାଇକି, ନଦୀରେ ଲୁଚାଇକି କେତେ କଷ୍ଟ କରିକି ଭାରତ ମାତାକୁ ରକ୍ଷା କରୁଛନ୍ତି ଏବଂ ନିଜର ଜୀବନ ବଳିଦାନ ଦେଉଛନ୍ତି, ସେଇ ଇଣ୍ଡିଆ ବର୍ଡ଼ର ସିକ୍ୟୁରିଟି ଗାର୍ଡ଼କୁ ଏଇ ଗୌତମ ସିକଦାରର ଅଜସ୍ର ଅନ୍ତରର କୋଟି କୋଟି ପ୍ରଣାମ, ସଲାମ, ସଲାମ, ସଲାମ। ତାପରେ ଆମର ଅନ୍ନଭୂମି ଏଇ ଉତ୍କଳ ଭୂମି, ତାଙ୍କୁ ଜଣାଇ ଆମର ଅନ୍ତରର କୋଟି କୋଟି ପ୍ରଣାମ। ଜଗନ୍ନାଥ ମହାପ୍ରଭୁର ପାଦଦେଶେ, ପାଦ ତଳେ ଆସିକି ମୁଁ ନିଜକୁ ଧନ୍ୟ ମନେ କରିଛି। ତାପରେ ଜଣାଉଛି ଆମର ଜଗନ୍ନାଥ ମହାପ୍ରଭୁର ପାଦ ତଳେ ଆସିକି ମୋର ଜୀବନ ଧନ୍ୟ ହେଲା, ତାର ପଦାଶ୍ରୟ ପାଇଲି। ମୁଁ ତାଙ୍କର ଅନୁପ୍ରେରଣାରେ ତାର ପଦତଳେ ରହିକି ମୁଁ ଚେଷ୍ଟା କରୁଛି ମୋର ଜୀବନଟା କେମିତି ଆଗକୁ ନେଇଯିବାର। ତ ଆପଣମାନଙ୍କୁ ଏଇ ଜଣାଇବାର ମୋର ପ୍ରତିଶ୍ରୁତି, ଆପଣମାନଙ୍କୁ ଯଦି ମୋର ଗୀତ ସଙ୍ଗୀତ ଆମର କଣ୍ଠ ଭଲ ଲାଗେ ହେଲେ ଆପଣ ମନେ କରିବେ ଯେ ଆମ ଭଳିଆ ଯେତେ ଟ୍ୟାଲେଣ୍ଟେଡ଼ କଳାକାରମାନେ ଅଛନ୍ତି ଲୁଚାଇକି, ତାଙ୍କର ଭବିଷ୍ୟତ ଟିକେ ଭଲ ହେବ। କାହିଁକି ମୋର ଜୀବନ କଥା ଆଜି କହିଲେ ବହୁତ ପୁରାଣ କଥା, ବହୁତ ଆଗକୁ କଥା, ପଛକୁ କଥା, ସବୁ ବଡ଼ ସ୍ମରଣୀୟ। କାହିଁକି ମୁଁ ଛୋଟ ବୟସରେ ଗୀତ ମଝିରେ ଥିଲି। ବାବା ମୋତେ ଗାଳି କରୁଥିଲେ, ହଁ, ପାଠ ପଢ଼ିବିନି, ତୁ ଗୀତ ଗାଇବି। ମାତ୍ର ମୋର ଭିତରେ ସେ ଜିନିଷଟା ବହୁତ ମାନେ ଇଏ ଥିଲା ଯେ ମୁଁ କେମିତି ଆଗକୁ ଯିବି, କେମିତି ଆଗକୁ ବଢ଼ିବା, ସେ ଜିନିଷଟା ମୋର ଭିତରେ ସବୁବେଳେ ମାନେ ଏପଟ ସେପଟ କରୁଥିଲେ।
ଆଚ୍ଛା ଦାଦା, ଆପଣ ପ୍ରଥମେ ଓଡ଼ିଶାକୁ ଆପଣ କର୍ମଭୂମି ଭାବେ ଭାବିଲେ, ମାନେ ଓଡ଼ିଶାରେ ଆସିକି କ'ଣ କରିବା ପାଇଁ ଚାହିଁଲେ? ଫାଷ୍ଟ ଆଗ ନୌକରି ମାନେ ଚାକିରି କରିବା ପାଇଁ ଆସିଛନ୍ତି ନା ନିଜର ଟ୍ୟାଲେଣ୍ଟଟା ଦେଖିବା ପାଇଁ ଆସିଛନ୍ତି? ଏଠି କ'ଣ ଆପଣଙ୍କୁ ଫାଷ୍ଟ ସୁଯୋଗ ମିଳିଲା? ଆପଣ ଓଡ଼ିଶାରେ ଓଡ଼ିଆ ଗୀତ କିଛି ଜାଣିଛନ୍ତି? ଆମ ଦର୍ଶକମାନଙ୍କୁ ଜଣାଇ ପାରିବେ, ଶୁଣାଇ ପାରିବେ କିଛି ଓଡ଼ିଆ ଗୀତ ଆପଣଙ୍କୁ ଆକୃଷ୍ଟ କରିଛି?
ସେମିତି କିଛି ନାହିଁ। ବର୍ତ୍ତମାନ ଚେଷ୍ଟା ଚାଲିଛି। ବର୍ତ୍ତମାନ ଚେଷ୍ଟା ଚାଲିଛି ଏହି ଯେ ଗୋଟେ ପିକ୍ଚର ମୁଁ ମାନେ ମ୍ୟୁଜିକ୍ କରିଥିଲି। ଆମର ଆରେଞ୍ଜର, ମ୍ୟୁଜିକ୍ ଆରେଞ୍ଜର ଥିଲା ଅଭିଜିତ ମଜୁମଦାର, ଯେ ବର୍ତ୍ତମାନ ଓଡ଼ିଶାର ନମ୍ବର 1 କହିଲେ ମାନେ କିଛି ଭୁଲ ହେବ ନାହିଁ। ତା ସେ ମୋର ଆରେଞ୍ଜର ଥିଲା। ତା ସେଇ ଫିଲ୍ମର ଗୀତ ଟିକେ ଆପଣଙ୍କୁ ଶୁଣାଇପାରେ। ସ୍ୟାଡ଼ ଗୀତଟା ଥିଲା ଏମିତି: ମାରିଦେଲୁ ରେ ମତେ, ମାରିଦେଲୁ ରେ, ମାରିଦେଲୁ ରେ ମତେ, ମାରିଦେଲୁ ରେ, ତୋର ଇଶ୍କରେ ମତେ ମାରିଦେଲୁ ରେ, ତୋର ଭଲ ପାଇବା ମତେ ମାରିଦେଲୁ ରେ, ମାରିଦେଲୁ ରେ ମତେ ମାରିଦେଲୁ ରେ। ଏ ଗୀତଟା।
ଧନ୍ୟବାଦ। ଏ ଦାଦା, ମୁଁ କେବେ ଭାବିନଥିଲି ଆପଣଙ୍କ ପାଖରେ ଏତେ ବଡ଼ ଟ୍ୟାଲେଣ୍ଟ ଅଛି। ଆପଣ, ମୁଁ ଜାଣିଥିଲି ଜଣେ ଆପଣ ଲିରିସିଷ୍ଟ ଆଉ ମ୍ୟୁଜିକ୍ କମ୍ପୋଜର ବୋଲି, ଆପଣ ଗୋଟେ ଏତେ ବଡ଼ ସିଙ୍ଗର ବୋଲି କେବେ ବିଲିଭ୍ କରିନଥିଲି। ମୁଁ ଜାଣିଥିଲି ହୁଏତ ଆପଣଙ୍କୁ ମୋ ଚଳଚ୍ଚିତ୍ର ଯେଉଁ ମୁଁ ଗୋଟେ ଦୁଷ୍ଟ ପିଲାରେ ନିଶ୍ଚୟ ମାନେ ଡାକିଥାନ୍ତି। ଯାହା ହଉ, ବହୁତ ଭଲ ଲାଗିଲା। ଆପଣ ଓଡ଼ିଆ ଭାଷାକୁ କେତେ ଜଲ୍ଦି ଆପଣ ପିକଅପ୍ କଲେ?
ଆକ୍ଚୁଆଲ ଦେଖନ୍ତୁ, ଛୋଟବେଳାକାର ମୋର ଗୋଟେ ଭାବନା ଅଛି, ଜଗନ୍ନାଥ ମହାପ୍ରଭୁ ଯଦି ଟିକେ ମାରିଦେଲୁ ରେ ମତେ, ମାରିଦେଲୁ ରେ, ମାରିଦେଲୁ ରେ ମତେ, ମାରିଦେଲୁ ରେ, ତୋର ଇଶ୍କରେ ମତେ ମାରିଦେଲୁ ରେ, ତୋର ଭଲ ପାଇବା ମତେ ମାରିଦେଲୁ ରେ, ମାରିଦେଲୁ ରେ ମତେ ମାରିଦେଲୁ ରେ। ଏ ଗୀତଟା ଯେତେବେଳେ ମୁଁ କରିଥିଲି, ମୁଁ ଭାବିନଥିଲି ଏତେ ବଡ଼ ଗୀତିକାର, ଏତେ ବଡ଼ ଲାଇରିକ୍ସ। ଆପଣମାନେ ଓଡ଼ିଶାବାସୀମାନେ ଜାଣିଥିବେ, ତାର ନାଁ ଏବେ ମୁଁ ମୁହଁରେ ନେବି। ସେ ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ଈଶ୍ୱର ପାଦ ତଳେ ପଳାଇଲେନି। ସେ ହେଲା ନିଜାମ ଭାଇ, ନିଜାମୁଦ୍ଦିନ ନିଜାମ ଭାଇ। ସେ ଆସିଥିଲେ, ଏଇ ଗୀତଟା ଶୁଣିକି ସେ କହିଲେ, କିଏ ଲେଖିଛନ୍ତି ଏଇ ଗୀତ? ତ ଅଭିଜିତ ଦାଦା କହିଥିଲେ, ଏ ଗୀତଟା ଏଇ ଦାଦା ଲେଖିଛନ୍ତି। ତା ମୁଁ ତ ଲେଖିବାର କେହି ନୁହେଁ, ମୋର ହିମ୍ମତ ଅଛି କି ଲେଖିବାର? ଈଶ୍ୱର କେଉଁ ରୂପେ ଆସିକି ସେ ଲେଖିକି ଯାଉଛନ୍ତି, ମୁଁ ସେଟା କହିପାରିବିନି। ବା ଏ ଯେ କମ୍ପୋଜ ଏ ସେଇ ଈଶ୍ୱର ହିଁ କରୁଛନ୍ତି, ମୋର ହିମ୍ମତ ନାହିଁ। ତୋ ଛାତିରେ ମୋ ନାଁ ଲେଖି ଦେଇଛି, ଯୁଆଡ଼େ ଯିବୁ ଦେଖିବୁ ତୋ ପାଖେ ମୁଁ ଅଛି ସାଥିରେ, ସାଥିରେ, ସାଥିରେ। ତୋ ଛାତିରେ ମୋ ନାଁ ଲେଖି ଦେଇଛି, ଯୁଆଡ଼େ ଯିବୁ ଦେଖିବୁ ତୋ ପାଖେ ମୁଁ ଅଛି ସାଥିରେ। ତୋ ହୃଦୟ ଅଛି ମୁଁ, ମୋ ହୃଦୟ ତୁ, ସବୁବେଳେ ମନ କହେ ତୋରି ମୁଁ। ତୋ ପ୍ରେମରେ ଭାଗ୍ୟଟା ମୋ ବନ୍ଧା ପଡ଼ୁଛି ସାଥିରେ, ତୋ ଛାତିରେ ମୋ ନାଁ ଲେଖି ଦେଇଛି, ଯୁଆଡ଼େ ଯିବୁ ଦେଖିବୁ ତୋ ପାଖେ ମୁଁ ଅଛି। ଲା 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 ତୁରୁରୁ। ଏ ଜିନ୍ଦଗି ଜରା ମତେ କହିଦେ, ବଞ୍ଚିବି କେମିତି ଏ ଦୁନିଆରେ? ଭଲ ପାଇବା ମଣିଷ ନାହିଁ ଆଜି ମୋ ପାଖରେ। ଯୋଉଠି ଯାଉଛି ଅନ୍ଧାର ପାଉଛି, ଯୋଉଠି ଯାଉଛି ଓ ଅନ୍ଧାର ପାଉଛି, ହଜି ଯାଉଛି ମୁଁ ଶହେ ଗୁହାରେ। ଓ ଓ। ଏ ଗୋଟେ ଆଉ ଗୋଟେ ଗୀତ ଏମିତି ଚାଲିଛି। ମତଲବ